ଗଜପତି ଜିଲ୍ଲା ଗୁମ୍ମା ଅନ୍ତର୍ଗତ ଗୁମ୍ମା ତହସିଲଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଯେହେତୁ ସାଧାରଣତଃ ନିର୍ବାଚନ ପୂର୍ବରୁ ଉକ୍ତ ତହସିଲଦାର ମହାଶୟ ଦେବୀପ୍ରଚନ ସ୍ୱଚ୍ଛତ ବ୍ୟକ୍ତି ନିର୍ବାଚନ ପୂର୍ବରୁ ତହସିଲଦାର ରୂପେ କାର୍ଯ୍ୟରତ ହୋଇ ଆସୁଛନ୍ତି। ଆଜକୁ 4 ମାସ ହେଲା ଜାତିଗତ ବାସିନ୍ଦା, ଆୟଗତ ପ୍ରମାଣ, ଉତ୍ତରାଧିକାରୀ ପ୍ରମାଣପତ୍ର ଆବେଦନ କରିଥିବା ନଥି କାଗଜପତ୍ରକୁ ନାକଚ କରିଦେଉଛି, ଯାହାଦ୍ୱାରା ଗୁମ୍ମା ବ୍ଲକର ଜନସାଧାରଣ ମାନସିକ ଓ ଆର୍ଥିକ କ୍ଷେତ୍ରରେ ବହୁତ ହନ୍ତସନ୍ତ ହେଉଛନ୍ତି। ବିଶେଷତଃ ଶିକ୍ଷା ଅଧ୍ୟୟନ କରିଥିବା ଛାତ୍ରଛାତ୍ରୀ ସେମାନଙ୍କର ଜାତିଗତ ଆୟ ପ୍ରମାଣପତ୍ରରେ ବାରମ୍ବାର ନାକଚ କରିଥିବା ଫଳରେ ବହୁ ଆବେଦନ କରୁଛନ୍ତି, ଯାହାକି କୁଜାସି, ନାମନଗଡ଼, ବୃଷଭ, ବାଇଝାଲ, ପରିଡ଼ା ଏହିପରି ଦୂର ଦୂରାନ୍ତରରେ ଥିବା ଛାତ୍ରଛାତ୍ରୀମାନେ ବାରମ୍ବାର ଆବେଦନ କରି ବିଫଳ ହେବା ଫଳରେ ଉକ୍ତ ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକଳାପକୁ ଦେଖି ଏଠାକାର ସ୍ଥାନୀୟ ସର୍ବସାଧାରଣ ଓ ସ୍ଥାନୀୟ କେତେକ ବୁଦ୍ଧିଜୀବୀମାନେ ଘୋର ନିନ୍ଦା କରୁଛନ୍ତି। ଅତଏବ ପ୍ରକାଶ ଥାଉ କି ଯେ ଉକ୍ତ ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକଳାପକୁ ଶୁଣି ଆମ୍ଭେ ଗୁମ୍ମା ସାମ୍ବାଦିକ ସଂଘ ତରଫରୁ ପଚାରିବାରୁ କୌଣସି ବିଷୟରେ ଉତ୍ତର ନ ରଖି ଅଫିସ ଛାଡ଼ି ନିଜର ସରକାରୀ ବାସଗୃହକୁ ଚାଲିଗଲେ। ଏଣୁ ଉକ୍ତ ବିଷୟକୁ ନେଇ ଆସନ୍ତା ଜୁନ୍ 27, 2024 ଗୁମ୍ମା ଅଞ୍ଚଳବାସୀ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ନିମନ୍ତେ ଲିଖିତ ଥାନାରେ ଦିଆଯାଇଛି।